ବିଶ୍ୱହିନ୍ଦୁ ପରିଷଦର ଯୁବ ବାହିନୀ ବଜରଙ୍ଗ ଦଳ ପକ୍ଷରୁ କରନା ସଚେତନତା ଓ ସେବା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ବଳ ଉପାସନା କେନ୍ଦ୍ର ପ୍ରମୁଖ ଏନ୍ ବାଲାକ୍ରିଷ୍ଣା ରେଡ୍ଡି ଓ ବିଶ୍ୱହିନ୍ଦୁ ପରିଷଦର ମହାନଗର ଉପସଭାପତି ଶିବଦତ୍ତ ଦାସଙ୍କ ତତ୍ତ୍ୱାବଧାନରେ ଦଳର ସଦସ୍ୟମାନେ ବିଭିନ୍ନ ଅଞ୍ଚଳ ବୁଲି ଜନସାଧାରଣଙ୍କୁ କରୋନା ସଚେତନତା ମହାମାରୀ ସମ୍ପର୍କରେ ବୁଝାଇବା ସହ ଲୋକମାନଙ୍କୁ ସଫାସୁତୁରା ରହିବା ପାଇଁ ଓ ପରିଷ୍କାରରେ ହାତ ଧୋଇବା ପାଇଁ ପରାମର୍ଶ ଦେଇଥିଲେ। ଏହାସହ ସେମାନେ ଲୋକମାନଙ୍କ ମଧ୍ୟରେ ମାସ୍କ, ଖାଦ୍ୟ ସାମଗ୍ରୀ ଆଦି ବିତରଣ କରିଛନ୍ତି। ବର୍ତ୍ତମାନ ଦେଶରେ ଚାଲିଥିବା ଲକଡାଉନକୁ ସମର୍ଥନ କରିବା ସହ ସେଥିରେ ଅଂଶୀଦାର ହୋଇ ଘରେ ରହିବାକୁ ପରାମର୍ଶ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସୁରଜ ଚୌଧୁରୀ, ନୀଳମଣି ବେହେରା, ଆଦିତ୍ୟ ରଞ୍ଜନ ପାଢ଼ୀ, ଶିବ ଦାସ, କାଳିଆ କାଣ୍ଡି ପ୍ରମୁଖ ଉପସ୍ଥିତ ଥିଲେ। Bureau report, News 7 Odisha.